ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଯେ ଆଜି ଆପଣଙ୍କର ଇହା ତରଫରୁ ବହୁତ ବଡ଼ ଅପଡ଼େଟ୍ ଅଛି। ତ ଆପଣମାନେ ଦେଖୁଥିବେ, ଯେତେବେଳେ ଇହାକୁ ଆପଣ ଲଗ୍ଇନ୍ କରିଥିବେ, ଗତକାଲି ସନ୍ଧ୍ୟା ପାଖରୁ ଅପଡ଼େଟ୍ ହେଇଛି। ଯେତେବେଳେ ଆପଣ ଇହାକୁ ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କର ପେଜ୍ ସାମ୍ନାରେ ପ୍ରଥମେ ଗୋଟେ ନ୍ୟୁଜ୍ ଲେଟର୍ ଆସିବ, ଯେଉଁ ନ୍ୟୁଜ୍ ଲେଟର୍ ଦ୍ୱାରା କି ଅପଡ଼େଟ୍ ଦିଆହେଇଛି ଇହା ଟିମ୍ ତରଫରୁ, the Iha next generation on Monday 15th। ତ 15 ତାରିଖ ମଣ୍ଡେରେ ଇହା ପୁରା ଗୋଟେ ନୂଆ ଜେନେରେସନ୍ ହେଇକି ଆସିବ ବା ନୂତନ ପିଢ଼ି ଭାବରେ ଉଭା ହେବ। ମାନେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ବହୁତ ଦିନ ଅପେକ୍ଷା କରିକି ରହିଛନ୍ତି ସମସ୍ତେ, ଆକ୍ଚୁଆଲ ରିଏଲ୍ ଆଡ଼୍ କେବେ ଆସିବ, କେବେ। ଏହାର ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ବି କହିଛି ଯେ ଆଡ଼ଭର୍ଟାଇଜର ଆଉ ଭିଉଅର୍ସ, ତ ଦୁଇ ଜଣ ଯାକ ପାଇଁ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଆଡ଼ଭର୍ଟାଇଜର ମାନେ ତାଙ୍କର ଆଡ଼ଭର୍ଟାଇଜ ଯେଉଁ କ୍ୟାମ୍ପେନ୍ ଅପଲୋଡ଼ କରିବା ପାଇଁ ରାଜି ହେଉନାହାନ୍ତି। କାହିଁକି? ଯେପର୍ଯ୍ୟନ୍ତ ଭିଡ଼ିଓ ଆଡ଼୍ର ପ୍ଲାଟଫର୍ମ ଅପଡ଼େଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଆଡ଼ଭର୍ଟାଇଜ କମ୍ପାନୀ ବି ସହଜରେ ରାଜି ହେବନି ଏଠି ଆଡ଼ଭର୍ଟାଇଜ ଦେବା ପାଇଁ। କାହିଁକି ନା ଆଜି ଦୁନିଆ ହେଉଛି, କେହି ଲୋକ ପଢ଼ିବାକୁ ଚାହୁଁନାହାନ୍ତି, କେହି ଲୋକ ଦେଖିବାକୁ ବି ଚାହୁଁନାହାନ୍ତି। ସିଧାସଳଖ କ'ଣ କହୁଛି ଶୁଣିଦେବା, ବାସ୍, ଖେଳ ଖତମ। ତ ତେଣୁ ସବୁ ଲୋକ ଚାହାନ୍ତି ଯେ ଆକ୍ଚୁଆଲ୍ କ'ଣ କହୁଛି ଶୁଣିଦେଲେ ସହଜରେ ହେଇଯିବ, ଆମକୁ ପଢ଼ିବାକୁ ପଡ଼ିବନି କି ଆମକୁ ଆଉ ଦେଖିବାକୁ ବି ପଡ଼ିବନି କ'ଣ। ଖାଲି କାନରେ ଯଦି ଆମେ ଖାଲି ଶୁଣିଦେଲେ ଯେ ଆଜି ଏଇ ଯେ ଏଇ ଅପଡ଼େଟ୍ ହେଇଛି, ତ that is sufficient. ତେଣୁ ବର୍ତ୍ତମାନ ଯେଉଁ ଏହା ତରଫରୁ ଅପଡ଼େଟ୍ ଆସିଛି, ଆମେ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଏହା ଟିମ୍ ଯା ଲାଇଫଷ୍ଟାଇଲ୍ ତରଫରୁ ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ ଓଡ଼ିଆରେ। Thank you. ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇହା ନେକ୍ସଟ ଜେନେରେସନ୍ ଅନ୍ ମଣ୍ଡେ 15thରେ ଆସୁଛି ନୂତନ ପିଢ଼ି ଭାବରେ। ତ ପ୍ରଥମ ଲାଇନ୍ ଲେଖା ହେଇଛି, "Based on a lot of feedback from viewers and advertiser, Iha is about to become reborn." ଅର୍ଥାତ୍ ଏହା ଗୋଟେ ପୁନର୍ଜନ୍ମ ନେବାକୁ ଯାଉଛି। ଅର୍ଥାତ୍ ଯାହା ସବୁ ପଛରେ ହେଇଯାଇଛି, ତ ତାକୁ ଛାଡ଼ିକି ଏହା ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ନୂଆ ଭାବରେ ଉଭା ହେବାକୁ ଯାଉଛି। ତ ଗୋଟେ ଗୁଡ଼୍ ନ୍ୟୁଜ୍ ସମସ୍ତଙ୍କ ପାଇଁ ଯେ ଏହା ବର୍ତ୍ତମାନ ତା'ର ସମ୍ପୂର୍ଣ୍ଣ ସର୍ଭରକୁ ବା ତାଙ୍କର ଆପ୍କୁ, ସାଇଟ୍କୁ, ୱେବସାଇଟ୍କୁ ଡେଭଲପ୍ କରିବାକୁ ଯାଉଛି, ତ ଆପଣଙ୍କର ସୋମବାର ଦିନ। ତ ନେକ୍ସଟ ଦେଖିବା ଆମେ କ'ଣ ଅଛି। ତ ଆପଣ ଦେଖନ୍ତୁ, ଯେଉଁ ଅଛି ଆପଣଙ୍କର, "From Monday on GMT, we invite you to see what we have been up to late." ତ ଆଜି ପର୍ଯ୍ୟନ୍ତ ଯାହା ବି ମାନେ ଏହା ତରଫରୁ ଯାହା କାର୍ଯ୍ୟକ୍ରମ ହେଇଛି, ଆପଣଙ୍କୁ ଇନଭାଇଟ୍ କରାହେଉଛି ଯେ ଆପଣ ପୁରା ଦେଖିକି ଜାଣିପାରିବେ ନେକ୍ସଟ ମଣ୍ଡେରେ ଆକ୍ଚୁଆଲ୍ ଆଜି ପର୍ଯ୍ୟନ୍ତ ଏହା ଟିମ୍ କେତେ ବାଟ କାମ କରୁଛି। ତ "This is the first of many changes over the next week to come. New update will keep coming as we continue to launch our extensive program." Extensive program ଯେଉଁ ଲଞ୍ଚ ହେବ। ତ ଦେଖନ୍ତୁ, ବହୁତ ଯେଉଁ ତାଙ୍କର ପରିବର୍ତ୍ତନ କରାହେଇଛି ଯେଉଁ ୱେବସାଇଟ୍ କି, ତ ବହୁତ ପ୍ରକାରର ପରିବର୍ତ୍ତନ ହେଇଛି, ଯେଉଁ ନୂଆ ଅପଡ଼େଟ୍ ହେଇଛି। ଆଗାମୀ ସପ୍ତାହରେ ଆପଣଙ୍କୁ ଡିଟେଲ୍ସ ସେ ବିଷୟରେ ମାନେ ଦେଖାଜି ଜଣାପଡ଼ିବ ଲଞ୍ଚ ହେଲା ପରେ। "We continue to launch our extensive program." ମାନେ ଶୀଘ୍ର ନେକ୍ସଟ ୱିକ୍ରେ ତାଙ୍କର ଯେଉଁ ଯେଉଁ ନୂଆ ନୂଆ ସବୁ ପ୍ରୋଗ୍ରାମ୍ ଆସିଛି, ସବୁ ଲଞ୍ଚ କରାଯିବ। ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ। ତ ସି you on Monday, ସୋମବାର ଦିନ ଆପଣଙ୍କ ସହିତ ଦେଖା ହେବ। ଏହା ଟିମ୍ ତରଫରୁ ଯେଉଁ ନ୍ୟୁଜ୍ ଲେଟର୍ ଆସିଛି, ତ ଦେଖନ୍ତୁ, actual the first of many changes, ବହୁତ ପ୍ରକାରର ପରିବର୍ତ୍ତନ ହେଇଛି, ଯେଉଁଟାକି ନେକ୍ସଟ ୱିକ୍ରେ ଅପଡ଼େଟ୍ କରାଯିବ। ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ ଆଉ ଏହା ଟିମ୍ ତରଫରୁ ଯାହା ବି ଯେତେ କାମ କରାହେଇଛି, ତାର ବି ଆପଣ ଜାଣିପାରିବେ ଆକ୍ଚୁଆଲ୍ କେତେ କାମ କରାହେଇଛି। ତା ସହିତ ଏହା ଯେଉଁ କହିଛି ଯେ ଗୋଟେ ପୁନର୍ଜନ୍ମ ଭାବରେ ସେ ଉଭା ହେବ, ଯେ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ହେଇପାରେ। ଆଶା କରାହେଉଛି ଯେ ଯେହେତୁ ଗୋଟେ ପ୍ଲାଟଫର୍ମକୁ ଅପଡ଼େଟ୍ କରାହେଇଛି, ହୁଏତ ଆଡ଼ଭର୍ଟାଇଜ୍ର ସିଷ୍ଟମକୁ ମଧ୍ୟ ଅପଡ଼େଟ୍ କରାହେଇଥିବ। ଆହୁରି ସବୁ ଲଞ୍ଚେସ୍, ଯେଉଁ ନୂଆ ନୂଆ ଫିଚର୍ସ ସବୁ ଏଡ଼୍ କରାହେଇଛି, ଆମେ ମଧ୍ୟ ଏହା ତରଫରୁ ପାଇପାରିବା। ତ ଏହା ଟିମ୍ ତରଫରୁ ଆସିଥିବା ମେସେଜଟି ଆପଣମାନେ ଏଇ ଭିଡ଼ିଓରେ ପାଇଲେ। ତ ଧନ୍ୟବାଦ। ଆପଣ ଯଦି ଚାହୁଁଛନ୍ତି ଯା ଲାଇଫଷ୍ଟାଇଲ୍ ବିଷୟରେ କିମ୍ବା ଅନ୍ୟ କୌଣସି ମନି ଆର୍ନିଂ ସିଷ୍ଟମ୍ ବିଷୟରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରୁ ବହୁତ ପ୍ରକାର ମନି ଆର୍ନିଂର ସିଷ୍ଟମ୍ ଆପଣ ପାଇପାରିବେ, ଯେଉଁଟାକି true, don't fake. Thank you, all the best.